ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ନିକି ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମର ଟିକେ ଲେମ୍ବୁ ଫିଷ୍ଟ ହେଉଥିଲା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଆମର ଲେମ୍ବୁ ଫିଷ୍ଟ କେତେ ସୁନ୍ଦର ଭାବରେ କାମ କାର୍ଯ୍ୟ ଚାଲିଛି, ଆପଣମାନେ ବି ଦେଖି ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଷା କରିଦେଉଛି। ଲୁଣ ତା ସହିତ ଲଙ୍କା ବି ଆମେ ରଖିଥିଲୁ, କଞ୍ଚା ଲଙ୍କା। ଆପଣମାନେ ବି ଏମିତି ଥରେ କରିକି ଟ୍ରାଏ କରନ୍ତୁ। ଆପଣଙ୍କ ଅଭୁଲା ସ୍ମୃତି ଆଉ ପିଲାଦିନ ଯେଉଁ ହଜିଯାଇଥିବ, ସେ ସ୍ମୃତି ବି ଆପଣମାନଙ୍କର କିଛି ମନେ ପଡ଼ିଯିବ। ମୋର ବି ଆଜି ବହୁତ ମନେ ପଡ଼ିଥିଲା, ମନ ଦୁଃଖ ହେଉଥିଲା, କାଶ ମୁଁ ବି ଛୋଟ ହେଇଯାଆନ୍ତି କି। କିନ୍ତୁ ଛାଡ଼, ଆଉ ତ ଛୋଟ ହେବା ଅସମ୍ଭବ ନା। କିନ୍ତୁ ସେଇ ପିଲାଦିନକୁ କିଛି ସମୟ ପାଇଁ ମୁଁ ଫେରି ଯାଇଥିଲି ଆଉ ଲେମ୍ବୁ ପୁରା କଷା କଷା କରିଦେଇଥିଲି। କଷା କରିକି ତାପରେ ମୁଁ ଲଙ୍କାଟା ଚକୁଡ଼ି ଦେଇଥିଲି ଲୁଣ ତା ଦେହରେ। ତାପରେ ମୁଁ ଏବେ ଗୋଟେ କଷା ଲେମ୍ବୁ ଟ୍ରାଏ କରିଥିଲି, ବଢ଼ିଆ ଟେଷ୍ଟି ଲାଗୁଥିଲା। ଆମେ ଦୁର୍ଗା ମଣ୍ଡପରେ କରିଥିଲୁ। ଆଉ ଆଗକୁ ତ ଦୁର୍ଗା ପୂଜା ଆସୁଛି, ମୁଁ ବି ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣଙ୍କୁ ବି ଆମ ଗାଁ ଦୁର୍ଗା ପୂଜା ଦେଖିବି। ଆର ବର୍ଷ ମୁଁ ଦେଖିପାରିଲିନି, କାହିଁକିନା ଭିଡ଼ିଓଟା କଟି ଯାଇଥିଲା।
ଲୁଣ ଲଙ୍କା।
ଆଉ ଇଏ ଆମର ପୁଅ, ସେ ସବୁ କହୁଛି କି ହଁ, ଆମେ କେମିତି କ'ଣ କଲୁ।
ଲେମ୍ବୁ ଆଣିଲୁ, ଛଡ଼େଇ ଦେଲୁ, ଲଙ୍କା ଆଣିଲୁ, ଦଳି ଦେଇକି
ଗେଲୁ, ମୁଁ
ଦେଲୁ, ଏବେ ଖାଉଛୁ ତିନି ଜଣ
କରିଥିଲା। ଆଉ ଗୋଟେ ଝିଅ ବି ଥିଲା, ସେ ପଳେଇଲା। କିନ୍ତୁ
ଭିଡ଼ିଓଟି ଏ ଦେଖନ୍ତୁ, ଭିଡ଼ିଓଟି, ଏ ଭିଡ଼ିଓଟି ଆପଣ ତ ଦେଖିଲେ।
ମଜାମସ୍ତି, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ କରିଛୁ। ଆପଣମାନେ ବି ଆମ ଭିଡ଼ିଓଟା ଦେଖନ୍ତୁ ଆଉ ଦେଖିକି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ମୋ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଗୋଟେ ଇଭିନିଂ ହେଲା, ତାପରେ ମୁଁ ଟିକେ କିଚେନକୁ ଟ୍ରାଏ କରିବା ପାଇଁ ଗଲି। ଆଜି ଆମର ପୁଣି ସେ ତାଳ ପୁରୀ ହେଇଥିଲା। ଅଟା ନେଇଯାଇଥିଲି, ଅଟା ପରେ କିଛି କଳା ଜିରା, କଳା ଜିରା ପରେ ତାପରେ ମୁଁ ନେଇଯାଇଥିଲି ଜୁଆଣି। ଜୁଆଣିଟା ଗ୍ୟାସ୍ ପାଇଁ ଆକ୍ଚୁଆଲି ଆମର ପଡ଼େ। ତାପରେ ଲୁଣ ନେଇଯାଇଥିଲି। ଲୁଣ ପରେ ତାଳ ଆଡ଼୍ ହେଇଥିଲା, ତାଳକୁ ଖୋଲା ହେଇଥିଲା। ତାଳଟା ତ ମୁଁ ଦେଖିପାରିନଥିଲି, ସେଥିପାଇଁ ସରି। ତାଳକୁ ଆମେ ଭଲ ଭାବେ ଖୋଲି ଦେଇଥିଲୁ। ଆମର ରମ୍ପଣୀ ସାହାଯ୍ୟରେ ଆମେ ଖୋଲି ଦେଉଛୁ। ଆପଣମାନେ ଚାହିଁଲେ ଆଉ କିଛି ଉପାୟରେ ଆପଣମାନେ ତାଳଟାକୁ ଖୋଲିପାରିବେ। ପନିକି ସାହାଯ୍ୟରେ ବି କିଛି ଲୋକ ଖୋଲନ୍ତି। ତାପରେ ଆମେ ଏବେ ତାଳଟାକୁ ଚକୁଡ଼ୁଛୁ। ଚକୁଡ଼ି ସରିବା ପରେ ତାପରେ ମୋ ମମି ବର୍ତ୍ତମାନ ଗୁଲି କରିଦେଲା। ଗୁଲି କରିଦେଲା, ତାପରେ କିଛି ସମୟ ପରେ ଗୁଲି କରିବାର କିଛି ସମୟ ସବୁ ଗୁଲି ଗୁଡ଼ା କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଗୁଲି କରାଯାଉଛି। ଆଉ ତାପରେ ଏମିତି ଭାବେ ବେଲି ଦିଆଗଲା। କେତେ ସୁନ୍ଦର ପୁରୀ ତ ଦେଖାଯାଉଛି। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଥିଲି, ଗ୍ୟାସ୍ ଅନ୍ କରିକି ଗରମ ହେଇଗଲା ଯେହେତୁ, ତାପରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ଆଉ କିଛି କେତେ ପ୍ରକାର ରିଫାଇନ୍ ଅଏଲ୍ ବାହାରୁଛି, ଆପଣମାନେ ବି ଆଡ଼୍ କରିପାରିବେ। ତାପରେ ତେଲ ଗରମ ହେଲା ଯେହେତୁ, ମୁଁ ପୁରୀ ପକାଇଥିଲି। ପୁରୀ ବି ବଢ଼ିଆ ସୁନ୍ଦର ଫୁଲିଲା। କେତେ ସୁନ୍ଦର ବି ପୁରୀ ହେଲା। ଆପଣମାନେ ଥରେ ନିଶ୍ଚୟ ଘରେ କରି ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବି ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ପୁରୀ ହେଇଗଲା। ଆଶା କରିନଥିଲି ଏମିତି ବି ଭଲ ପୁରୀ ହେବ ବୋଲି। ଏମିତି ଗୋଟେ ପରେ ଗୋଟେ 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 ମୁଁ ଛାଣିଲି, କାହିଁକିନା ମୁଁ ଜଣେ ଜଣେ ବି ଚାରି ପାଞ୍ଚଟା ପାଖାପାଖି ଛାଣନ୍ତି, କାହିଁକିନା ଆମର ଯେଉଁ ଝାଞ୍ଜରାଟା ଛୋଟ ତ ସେଥିପାଇଁ ଦୁଇଟା ତିନିଟା ଆସିବା ପାଇଁ ବହୁତ କଷ୍ଟ ହେଉଛି। ପୁରୀ ବି ଆମର ବଡ଼ ବଡ଼ ହେଇଯାଉଛି, ତ ସେଥିପାଇଁ ମୁଁ ଗୋଟେ ଗୋଟେ ପୁରୀ ଛାଣେ। ତାପରେ ମୁଁ ମଟର ତରକାରୀଟା ଗାଧୁଆଳେ କରିଥିଲି, ଟିକେ ଗରମ କରିଦେଇଥିଲି। ଗରମ କରିକି ତା ଦେହରେ ଗରମ ମସଲା ଟିକେ ଆଡ଼୍ କରିଦେଇଥିଲି, ବାସ୍ ହେଇଗଲା। ତାପରେ ଆମର ପୁରୀ ବି ସବୁ ସରିଗଲା। ଏଇଠି ବ୍ଲଗ୍ଟି ରଖୁଛି, ବାଏ ବାଏ।